ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସୋ ଆଜି ହେଉଛି ଗାଇଜ୍ ଆମ 30,000 ଟ୍ରେଡିଂ ଚ୍ୟାଲେଞ୍ଜର ଡେ 5। ସୋ ଚାଲନ୍ତୁ ଦେଖିବା। ଇଣ୍ଡିଆ ମାର୍କେଟରେ ତ ଗାଇଜ୍ କିଛି ଖାସ୍ ମୋତେ ମୋମେଣ୍ଟମ୍ ମିଳିଲାନି, ସେଥିପାଇଁ ଗାଇଜ୍ ଆମେ ଅପସନ୍ ପାଇଁ କିଛି କରିନାହାନ୍ତି। ଗୋଟେ ଛୋଟିଆ ଅପସନ୍ ସେଲିଂ କରିଥିଲି ଗାଇଜ୍। ସୋ ସେ ଆମ 30,000 ଟ୍ରେଡିଂ ଚ୍ୟାଲେଞ୍ଜର ଗାଇଜ୍ ପାର୍ଟ ନୁହଁ। ସୋ ତ ସେଥିପାଇଁ ଗାଇଜ୍ ବର୍ତ୍ତମାନ ଆମକୁ କ୍ରୁଡ୍ ଅଏଲ୍ରେ ଗାଇଜ୍ ଗୋଟେ ଆମ ମୋମେଣ୍ଟମ୍ ମିଳିପାରେ। ସୋ ବର୍ତ୍ତମାନ ଯଦି ଦେଖିବା ଓଭରଅଲ୍ ଗାଇଜ୍ କ୍ରୁଡ୍ ଅଏଲ୍ ଏଇଠି ବର୍ତ୍ତମାନ ଟିକେ ହାଲକା ସାଇଡ୍ ୱେଜ୍ ମୋମେଣ୍ଟମ୍ ଚାଲିଥିଲା। ତାପରେ ଗାଇଜ୍ ବ୍ରେକ୍ଆଉଟ୍ ଦେଇଛି, ଓଭରଅଲ୍ ମାର୍କେଟ ଟ୍ରେଣ୍ଡ ବୁଲିସ୍ ଅଛି, ବଟ୍ ଷ୍ଟିଲ୍ ଗାଇଜ୍ କାହିଁକିନା ଏଠି ଗୋଟେ ରେଜିଷ୍ଟାନ୍ସ ଜୋନ୍ ଚାଲିଛି। ଫାର୍ଷ୍ଟ ରେଜିଷ୍ଟାନ୍ସ ଥିଲା ଗାଇଜ୍ 8327ରେ, ସେକେଣ୍ଡ ରେଜିଷ୍ଟାନ୍ସ 8405 ପାଖାପାଖି। ତ ସେଥିପାଇଁ ଗାଇଜ୍ ଏଠି ଆମକୁ ଗୋଟେ ଏଣ୍ଟ୍ରି ମିଳୁଛି। ସୋ ଛୋଟିଆ ଏସ୍ଏଲ୍ ସହିତ ଗାଇଜ୍ ଆମେ ଏଠି ଛୋଟିଆ ଟାର୍ଗେଟିଂ ପାଇଁ ପ୍ଲାନ୍ କରିବା। ସୋ ଟାଇମ୍ ହେଇଛି ବର୍ତ୍ତମାନ ଗାଇଜ୍ 3ଟା ବାଜି 38 PM। ତ ଚାଲନ୍ତୁ ଦେଖିବା ପ୍ଲାନ୍ ଯଦି ରହିବ। ବର୍ତ୍ତମାନ 8356 60 ପାଖାପାଖି ଚାଲିଛି। ଆଟଲିଷ୍ଟ ଗାଇଜ୍ 400 ପାଖାପାଖିର ଆମର ଏସ୍ଏଲ୍ ଏଠି ରହୁଛି ଆଉ ଟାର୍ଗେଟ୍ ଏଠି ବି ଆମେ ସେଇ 400 500 ପାଖାପାଖି ନେଇଯିବା। ଚାଲନ୍ତୁ ଆମେ ଟ୍ରେଡ଼୍ଟା ଗୋଟେ ଆମେ କାମ କରିବା, ପ୍ଲେସ୍ କରିଦେବା। ସୋ କ୍ରୁଡ୍ ଅଏଲ୍ ମିନିର ଫ୍ୟୁଚରକୁ ଗାଇଜ୍ ଆମେ ଏଠି ସେଲ୍ କରିବା, ଯେଉଁଥିପାଇଁ ଆମ କ୍ୟାପିଟାଲ ଯେଉଁ ରିକ୍ୱାରମେଣ୍ଟ ହେଉଛି ସିଏ ହେଉଛି ଗାଇଜ୍ 24,000 to 25,000 ପାଖାପାଖି କିଛି ଗୋଟେ ରିକ୍ୱାରମେଣ୍ଟ ହେଉଥିବ, ଯେଉଁଟାକି ଗାଇଜ୍ ବିଲୋ 30K। Show ତ ସେଥିପାଇଁ ଗାଇଜ୍ ଆମେ 30,000 କ୍ୟାପିଟାଲର ଯେଉଁ ଆମର ଚ୍ୟାଲେଞ୍ଜ ଥିଲା, ତ ସେଥିପାଇଁ ଗାଇଜ୍ ଏଇଟା ସେଇ ମାନେ ସେଥିପାଇଁ ଟ୍ରେଡ୍ ନିଆ ହେଇଛି। ତ ଏଇଠି ଗାଇଜ୍ ଆମର ଏସ୍ଏଲ୍ ଯେଉଁ ରହୁଛି ଗାଇଜ୍, ଯଦି ଆମ ଏସ୍ଏଲ୍ ହେଇଥିଲା ₹390 ପାଖାପାଖି ଏସ୍ଏଲ୍ ରହୁଛି, ସେଥିପାଇଁ 1:1ରେ କାମ କରିବା ଗାଇଜ୍ ଆମେ ଟ୍ରେଡ୍ଟାକୁ। ସୋ ଲେଟ୍ ସି, ବର୍ତ୍ତମାନ ଯଦି ଦେଖିବା 8250 ପାଖାପାଖି ଆସିବାର ଚାନ୍ସେସ୍ ଅଛି, ବଟ୍ ଓଭରଅଲ୍ ଯେଉଁ ଗାଇଜ୍ ମାର୍କେଟ ଅଛି ସେ ବୁଲିସ୍ ଅଛି, ସେଥିପାଇଁ ଗାଇଜ୍ କେଉଁଠୁ ବି ରିଭର୍ସାଲ୍ ଚାଲିଯାଇପାରେ। ତ ସେଥିପାଇଁ ଗାଇଜ୍ 1:1 ଆମେ କାମ କରିବା। ୟା ତ ଗାଇଜ୍ 400 ପାଖାପାଖି ଏସ୍ଏଲ୍ ଦେବା, ଅଦରୱାଇଜ୍ ଗାଇଜ୍ 500 ପାଖାପାଖିର ଆଟଲିଷ୍ଟ ଆମେ ଟାର୍ଗେଟକୁ ଆମେ ନେବା ପାଇଁ ଟ୍ରାଏ କରିବା ଗାଇଜ୍। ସୋ ଦେଖିବା ଚାଲନ୍ତୁ ପ୍ରଫିଟ୍ କିମ୍ବା ଲସ୍ କ'ଣ ହେଉଛି, କାରଣ ବର୍ତ୍ତମାନ ଟାଇମ୍ରେ ଗାଇଜ୍ ଦେଖିବା ଗାଇଜ୍ ମାର୍କେଟରୁ ମାନେ ଠିକ୍ ମାନେ ଅଲମୋଷ୍ଟ ଗାଇଜ୍ ପଇସା ବାହାର କରିବା ମୋ ପାଇଁ ଇମ୍ପସିବଲ୍ ହେଇଯାଇଛି। ବାକି ଭାଇ ଅନ୍ୟମାନଙ୍କ ପାଇଁ କ'ଣ ହେଇଛି ମୁଁ କହିପାରିବିନି, ବଟ୍ ଆଟଲିଷ୍ଟ ମୋ ପାଇଁ ଗାଇଜ୍ ଟିକେ ଟଫ୍ ହେଇଯାଇଛି। ଆଜ୍ ଏ ସ୍କାଲ୍ପର ଗାଇଜ୍ ମାର୍କେଟରେ ବର୍ତ୍ତମାନ ସେତିକି ଅପରଚ୍ୟୁନିଟି ମିଳୁନି ଯେତିକି ଅପରଚ୍ୟୁନିଟି ମାନେ ରେଗୁଲାର ବେସିକ୍ରେ ମିଳୁଥିଲା ଗାଇଜ୍। ସୋ ଚାଲନ୍ତୁ ଦେଖିବା, ବର୍ତ୍ତମାନ କ୍ରୁଡ଼ରେ ଆମେ ଅଲରେଡ଼ି ଟ୍ରେଡ୍ ପ୍ଲେସ୍ କରିଦେଇଛନ୍ତି। ଏସ୍ଏଲ୍ ଆମର 400 ପାଖାପାଖିର, ଟାର୍ଗେଟ୍ ବି ଆମର ଗାଇଜ୍ 400 to 500। ଯଦି ଫ୍ଲୋ ଫ୍ଲୋରେ ଆସିଲା 1000 ଯାଏ ଆମେ ହୋଲ୍ଡ କରିବା ପାଇଁ ଟ୍ରାଏ କରିବା ଗାଇଜ୍। ବର୍ତ୍ତମାନ ଟାଇମ୍ ହେଇଛି ଗାଇଜ୍ 3ଟା ବାଜି 51 ମିନିଟ୍। ଆମ ମ୍ୟାକ୍ସ ଗାଇଜ୍ ଟ୍ରେଡ୍ର ଯଦି ହୋଲ୍ଡିଂ ଟାଇମ୍ ସେ ହେଉଛି 4ଟା ବାଜି 15 PM ଯାଏଁ। ତ ତାପରେ ଗାଇଜ୍ ମୋ କୁଆଡ଼େ ବାହାରକୁ ଯିବାର ଅଛି। ସୋ ମ୍ୟାକ୍ସ ଗାଇଜ୍ 4ଟା 15 ଯାଏଁ ହୋଲ୍ଡ କରିବା, ବଟ୍ 4ଟା 15 ପୂର୍ବରୁ ଯଦି 1:1 ବି ପଳେଇ ଆସିଲା, ଦେନ୍ ଆମେ ବୁକ୍ କରିକି ଗାଇଜ୍ ଆମେ ଆଜିକା ଯେଉଁ ଗାଇଜ୍ ଡେକୁ ଏଣ୍ଡ କରିଦେବା ଗାଇଜ୍। ସୋ ଏଠି ଦେଖନ୍ତୁ ଗାଇଜ୍, ସେଲିଂ ପାଇଁ ଆମକୁ ଯେଉଁ କ୍ୟାପିଟାଲ ରିକ୍ୱାରମେଣ୍ଟ ହେଇଥିଲା 25,955 ଟଙ୍କାର, ଚାର୍ଜେସ୍ ଆମକୁ ଏଠି ଲାଗିବ ଗାଇଜ୍ 22 ଟଙ୍କା 32 ପଇସାର, ତ 23 ଟଙ୍କା ଭାବି ନିଅନ୍ତୁ। ତ ବାଇ ସେଲ୍ ଯଦି ଦୁଇଟାକୁ ମିଶିକି ଲାଗିଲା ଆମକୁ 46 ଟଙ୍କା ପାଖାପାଖିର ଚାର୍ଜେସ୍ ଆମକୁ ଏଠି ଲାଗିବ ଗାଇଜ୍। ସୋ ବାକି ଗାଇଜ୍ ଜିରୋ ବ୍ରୋକରେଜ୍ ବାଲା ବି କିଛି ଆପ୍ଲିକେସନ୍ ଅଛି, ବଟ୍ ସେଠି ଗାଇଜ୍ ଫିଚର୍ସ ଟିକେ ମିଳେନି। ସେଥିପାଇଁ ଗାଇଜ୍ ମୁଁ ଆମ କୋଟାକ ନିଓରେ ଟ୍ରେଡ୍ କରୁଛି, ଯେଉଁଥିରେ କି କୋଟାକ ନିଓରେ ଆମକୁ କମ୍ପ୍ଲିଟ୍ ପ୍ୟାକେଜ୍ ମିଳିଯାଉଛି। ମାନେ ଏକ ତ ଗାଇଜ୍ ମାନେ ଆପଣ IPO investing, ତାପରେ ହେଉଛି ଅପସନ୍ ବାଇଂ, ଅପସନ୍ ସେଲିଂ ଯାହା ବି କରିବା ଦରକାର, ତା ସହିତ ଚାର୍ଟରେ ବି ଟ୍ରେଡିଂ କରିହେଉଛି। ସେଥିପାଇଁ ଓଭରଅଲ୍ ସରି ତାପରେ ମାନେ କମୋଡିଟି ବି ଟ୍ରେଡ୍ କରିହେଉଛି। ତ ସେଥିପାଇଁ ଓଭରଅଲ୍ ଆମକୁ ଯେହେତୁ ଗୋଟେ ଭଲ ପ୍ୟାକେଜ୍ ମିଳୁଛି, ସେଥିପାଇଁ ଗାଇଜ୍ ମୁଁ କଟକକୁ ପଳେଇ ଆସିଛି ଗାଇଜ୍। ସୋ ଅବଶ୍ୟ କଟକ ମୁଁ ପଳେଇ ଆସିନି, ମୁଁ ଷ୍ଟାର୍ଟିଂରୁ ହିଁ ଗାଇଜ୍ କଟକରୁ ଟ୍ରେଡ୍ କରୁଥିଲି ଯେବେ କଟକ ସିକ୍ୟୁରିଟି ଥିଲା। ସୋ ଚାଲନ୍ତୁ ଗାଇଜ୍, ବର୍ତ୍ତମାନ ଯଦି ଦେଖିବା ₹100 ପାଖାପାଖିର ପ୍ରଫିଟ୍ ଶୋ ହେଲାଣି। ଆଉ ଓକେ, ସୋ ଟିକେ ହୋଲ୍ଡ କଲା ପରେ ଗାଇଜ୍ ଆମ 1:1 almost guys ପଳେଇ ଆସିଛି। ଆମର ₹390ର ଗାଇଜ୍ ଆମର ଏସ୍ଏଲ୍ ରେଡ଼ି ହେଉଛି। ତ ସେଇ ହିସାବରେ ଯଦି ଦେଖିବା ଓ ପୁରା ଗାଇଜ୍ 1:1 ପଳେଇ ଆସିଛି। ସୋ ଆମେ ଗୋଟେ କାମ କରିବା ଗାଇଜ୍, ଏମିତି 4ଟା ବାଜିଲେ ଆମେ 4ଟା 15 ଯାଇ କାହିଁ ଟ୍ରେଡ୍ ହୋଲ୍ଡ କରିବା, ଆମେ 1:1 ଧରିକି ପଳେଇବା। ତା ସହିତ ଗାଇଜ୍ ମୋର ଏମିତି ବି ଗାଇଜ୍ ଆମର ସ୍ପଟିଫାଇରେ ଉପରେ ଗାଇଜ୍ ଗୀତ ଚାଲିଛି। ସୋ ଯେହେତୁ ଗାଇଜ୍ ଟିକେ ହୋଲ୍ଡ ଅଧିକା ଟାଇମ୍ କରିବା ପାଇଁ ପଡ଼େ, ସେଥିପାଇଁ ଗାଇଜ୍ ଟିକେ ମାନେ ଟିକେ ମୁଁ ମ୍ୟୁଜିକ୍ ଲଗେଇ ଦେଇଛି। ସୋ ଅବି ମ୍ୟୁଜିକ୍ ଯଦି ୟୁଟ୍ୟୁବରେ ପଳେଇ ଆସିଲା ସେ କପିରାଇଟ୍ ଆସିବ, ୟାକୁ ଦେଖିବା କ'ଣ ଗୋଟେ ଏଡ଼ିଟିଂ କରିବା। ତ ଚାଲ 470 500 ପାଖରେ ପଳେଇ ଆସିଲା। କାମ କରିବା ଗାଇଜ୍, ଆମେ ପୁରା ସେ ଗାଇଜ୍ 500 ପାଖରେ ୟାକୁ ଟ୍ରେଲ୍ କରିଦେବା, ସେ ଯାହା ଗାଇଜ୍ ବାହାରିବ ଏଇଠୁ ଗୋଟେ ହେଲା 500। ଚାଲ ପୁରା ଟ୍ରେଲ୍ କରିଦେବା, ଆଉ ଟିକେ ଟ୍ରେଲ୍ କରିଦେବା, ଆଉ 500 ପାଖାପାଖି ପଳେଇବା, କାହିଁକିନା ଗାଇଜ୍ ଏଠି ମାନେ କେଉଁଠୁ ବି ହଠାତ୍ ରିଭର୍ସାଲ୍ ପଳେଇ ଆସିଯାଇପାରେ। ସୋ let's C. ଚାଲନ୍ତୁ ଗାଇଜ୍, ବୁକ୍ କଲା, ବୁକ୍ ତ ଅଲରେଡ଼ି କରାହେଲା। ତ ଗାଇଜ୍ ଏଇ ଟ୍ରେଡ଼୍ରେ ଆମେ ₹490 ଗାଇଜ୍ ବୁକ୍ କରିଛନ୍ତି। 500 ପାଖାପାଖି ବୁକ୍ କରିବା ପାଇଁ ଟ୍ରାଏ କରିଥିଲି, ବଟ୍ 10 ଟଙ୍କା କମିଗଲା। ସୋ ଛାଡ଼। ସୋ 8308ରେ ଆମେ ୟାକୁ ବାଇ କରିଦେଲେ ଆଣ୍ଡ 8357 ପାଖାପାଖି ଆମେ ୟାକୁ ପ୍ରାଇସ୍ ସେଲ୍ କରିଥିଲେ ଗାଇଜ୍। ତ ଏଇଠି ଦେଖନ୍ତୁ ଗାଇଜ୍, ଯେଉଁଠୁ ଆମେ ସେଲ୍ କଲେ ₹490 ଆମେ ପ୍ରଫିଟ୍ ବାହାର କଲେ, ସେଇଠୁ ରିଭର୍ସାଲ୍ ପଳେଇଲା ଗାଇଜ୍। ସୋ ଖେର ଗାଇଜ୍, ଆଜିକା ଭିଡ଼ିଓ ପାଇଁ ବାସ୍ ସେତିକି ହିଁ ଥିଲା। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।